ମନ ଅଗଣାରେ ଫୁଟେ ମହକିବି, ମନ ଅଗଣାରେ ଫୁଟେ ମହକିବି, କାଳିଆରେ 12 ମାସେ ଦେବାନିଶି ମୋହନ ବଂଶୀ।
ଏଠି ଆମେ ଯେଉଁ ବର୍ତ୍ତମାନ ଆରମ୍ଭ କଲୁ ଡେଡ୍ ବଡି କ୍ୟାରିଂ ସର୍ଭିସ୍, ସେଇଟା ଆପଣମାନେ ଜାଣିଛନ୍ତି, ଗୋଟେ ସାଧାରଣ ଲୋକ 108ରେ ଫ୍ରିରେ ଆସୁଛି, କିନ୍ତୁ ଯେତେବେଳେ ସେ ଡେଥ୍ ହେଇଯାଉଛି କୌଣସି କାରଣରୁ, ତାକୁ ନେବା ପାଇଁ ସେମାନେ ଆର୍ଥିକ ଯେଉଁ ତାଙ୍କୁ ବାଧା ଦେଉଛି, ଅର୍ଥ ଅଭାବରୁ ସେମାନେ ନେଇପାରୁନାହାନ୍ତି ଡେଡ୍ ବଡି।
ଜଗନ୍ନାଥ। ନିଶ୍ଚୟ ଏଇଟା ଗୋଟେ ନିଆରା ପ୍ରୟାସ। ଇତିଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଯାହା ଯେହେତୁ ସେଇ ଗରିବ ଲୋକମାନଙ୍କ ପାଇଁ କିଛି ଚିନ୍ତା କରିକି ଆଜି ଗୋଟେ ଯେଉଁ ମାନେ ସୁନ୍ଦର ଦିନରେ, ଜଗନ୍ନାଥଙ୍କର ଅଧରପଣା ଦିନରେ ଇନାଗ୍ରେସନ୍ କଲେ ଯେ ଯେଉଁ ଗରିବ ଲୋକମାନେ ଆମ୍ବୁଲାନ୍ସରେ ମାନେ ପାର୍ଥିବ ଶରୀରକୁ ନେବା ପାଇଁ ସକ୍ଷମ ନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଫ୍ରି ସର୍ଭିସ୍ ଦେଲେ ଯେ ସେମାନେ ଗରିବ ଲୋକଙ୍କର ଗୋଟେ ପୁରୀକୁ ନେଇକି ତାଙ୍କର ଶବଦାହ କରିବେ। ସେଇଟା ଗୋଟେ ମାନେ ବହୁତ ମାନେ ନିଆରା ପ୍ରୟାସ। ଏଇଟା ସମସ୍ତେ କରିପାରନ୍ତିନି। ଯାହା ହଉ, ଏଇ ପଦକ୍ଷେପଟା ଆଜି ନେଇଛନ୍ତି ଆଉ ଆଜି ପ୍ରଥମେ ଇନାଗ୍ରେସନ୍ କରିଛନ୍ତି ଆମ୍ବୁଲାନ୍ସରେ ପୁରୀକୁ ନେବା ପାଇଁ। ସେଇଠି ମୁଁ ଯୋଗଦାନ ଦେଇଥିବାରୁ ମୁଁ ନିଜକୁ ବି ଧନ୍ୟ ମନେ କରୁଛି। ଆଉ ମୁଁ ଭାବୁଛି ନିଶ୍ଚୟ ଜଗନ୍ନାଥ ତାଙ୍କୁ ବ୍ଲେସିଂ କରିବେ। ଏମିତି ଏଇଟା ଯେମିତି ପୁରୀକୁ ଷ୍ଟାର୍ଟ ହେଲା, ସବୁ ଷ୍ଟେଟ୍କୁ ଯାଉ ଧୀରେ ଧୀରେ। ଆମମାନେ ସବୁ ସହଯୋଗ କରିବୁ ଆଉ ଆପଣମାନେ ବି ସହଯୋଗ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଇଟା ଗୋଟେ ନୋବେଲ ୱାର୍କ, ଏଇଥିରେ କଲେ ନିଶ୍ଚୟ ଆମର ବି କିଛି ଭଲ ହେବ। ଏତିକି କହି ମୁଁ ଧନ୍ୟବାଦ।
ଏ ପ୍ରୋଗ୍ରାମଟି ଗୋଟେ ନୋବେଲ ଥଟ୍ ଉପରେ ପର୍ଯ୍ୟବେସିତ, ଯେଉଁଟାକି ଗୋଟେ ମଣିଷର ଗୋଟେ ଉଚ୍ଚ କୋଟିର ଇଚ୍ଛା ଯେତେବେଳେ ଥାଏ, ଈଶ୍ୱର ତାକୁ ସପୋର୍ଟ କରନ୍ତି। ଯାହା ଇତିଶ୍ରୀ ମ୍ୟାଡ଼ାମ୍, ଶାସ୍ତ୍ରୀ ସାର୍ ସମସ୍ତେ ମିଶିକି କରିଛନ୍ତି। ଇତିଷା ଫାଉଂଡେସନ ନାଁଟା ହିଁ ବୁଝାଉଛି ଯେ ଏହାର ଇଚ୍ଛାଟା ସବୁବେଳେ ଆଗକୁ ଭଲ, ମାନେ service to the downtrodden people of the society is the main keynote of that foundation ITSA. ତ ଆପାର୍ଟ ଫ୍ରମ୍ that, ସେମାନେ ଯେଉଁ ଶେଷ ଇଚ୍ଛାଟା ରଖିଛନ୍ତି, ଯେଉଁଟାକି ପ୍ରତ୍ୟେକ ମଣିଷ ଦିନେ ନା ଦିନେ ଯିବେ ସତ୍କର୍ମ କରିକିରି, ଯେଉଁଟାକି ସେ ଆମ୍ବୁଲାନ୍ସ ଯେଉଁଥିରେ ଆମର ଶେଷ ନିଶ୍ୱାସ ତ୍ୟାଗ କଲେ ଆମେ ଯାଇ ଠିକ୍ ଜାଗାରେ ପହଞ୍ଚିବୁ, ସ୍ୱର୍ଗକୁ ଦ୍ୱାର ଯେଉଁଠି, ସେଇଠି ହିଁ ପହଞ୍ଚିବୁ। ଏଇଟା ସେମାନଙ୍କୁ ବହୁତ ଉପରକୁ ନେବ, କାହିଁକିନା ବହୁତ ଗରିବ ଲୋକ ଏଥିରେ ପ୍ରପୀଡ଼ିତ, ସ୍ପେଶାଲି ମେଡ଼ିକାଲ କେସ୍ରେ ହେଉ ବା ସୋସାଇଟିରେ ଗୋଟେ ସାଧାରଣ ଇଏରେ ହେଉ, ଯେଉଁ ବଡ଼ ବଡ଼ ଡାକ୍ତରଖାନା ଖୋଲିଛି, ସେମାନେ ସେଠି ଅସହାୟତା ଅନୁଭବ କରୁଛନ୍ତି। ଏସବୁକୁ ଆଗରେ ରଖିକି ସେମାନେ ଯେଉଁ ଯାହା ବୁଝିପାରୁଛନ୍ତି ମଣିଷର ଦୁଃଖ ଆଉ ସେ ଅନୁସାରେ କରିଛନ୍ତି ଏମାନେ। ଏଇଟା ନିଶ୍ଚୟ ସକ୍ସେସଫୁଲ୍ ହେବ, ଆଗକୁ ବହୁ ମାତ୍ରାରେ ଚାଲିବ ଆଉ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିବ, କୋଅପରେସନ୍ ବହୁତ ରହିବ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ରଶ୍ମିତା ମଲ୍ଲିକ, ସୁକୁନ ଫାଉଣ୍ଡେସନର ଫାଉଣ୍ଡର। ମୋତେ ଏଠି ଆକ୍ଚୁଆଲି ଆଜି ମୋତେ ଇତିଶ୍ରୀ ସାଙ୍ଗ ମୋର, ସିଏ ମୋତେ ଇନଭାଇଟ୍ କରିଛନ୍ତି। ତାଙ୍କର ଇତିଷା ଫାଉଂଡେସନ ଗୋଟେ, ଯେଉଁଟାକି ତାଙ୍କର ଆମ୍ବୁଲାନ୍ସ ମାନେ ଇନାଗୁରେସନ୍ କରିଛନ୍ତି। ଗୋଟେ ବହୁତ ନୋବେଲ ୱାର୍କ କରିଛନ୍ତି ସେମାନେ। ଆକ୍ଚୁଆଲି ଯେଉଁ ମାନେ ଅନଗ୍ରସର ଶ୍ରେଣୀ, ଯେଉଁମାନେ ଶବଦାହ କରିବା, ଯେଉଁ ଲୋକମାନଙ୍କ ପାଖରେ କିଛି ଆର୍ଥିକ ସ୍ୱଚ୍ଛତା ନାହିଁ, କିଛି ବି ତାଙ୍କ ପାଖରେ ପହଞ୍ଚି ପାରୁନି, ଏଇ ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କର ଯେଉଁ ପାର୍ଥିବ ଶରୀର, ଯେଉଁ ଲୋକ ରିଲେଟିଭ୍ ମାନଙ୍କ ଯେଉଁ ପାର୍ଥିବ, ଯିଏ ହୁଏତ ମୃତ୍ୟୁବରଣ କରିଯାଇଥିବ, ଯେଉଁ ଲୋକମାନେ ସାରା ଓଡ଼ିଶାର କୋଣ ଅନୁକୋଣରେ ସେମାନଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେ ବି ଆମ୍ବୁଲାନ୍ସ ଦ୍ୱାରା ଲୋକଙ୍କ ଶବଦାହ କରିପାରୁନାହାନ୍ତି। ଏଇ ଆମ୍ବୁଲାନ୍ସ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଆର୍ଥିକ ସ୍ୱଚ୍ଛତା ନଥାଇ ବି ସେଇ ଫାଉଂଡେସନ ଦ୍ୱାରା, ଇତିଷା ଫାଉଂଡେସନ ଦ୍ୱାରା, ଏଇ ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କର ଶବଦାହ କରିପାରିବେ। ବହୁତ ଭଲ କାର୍ଯ୍ୟକ୍ରମ। ଯେତେ ଧନ୍ୟବାଦ ଦେଲେ ଇତିଶ୍ରୀ ମ୍ୟାଡ଼ାମଙ୍କ, ଶାସ୍ତ୍ରୀ ଭାଇକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଆମ୍ବୁଲାନ୍ସର ହେଲ୍ପଲାଇନ୍ ନମ୍ବର କ'ଣ ରହିବ ଏବଂ କେତେ ସମୟ ଏହା କାର୍ଯ୍ୟକାରୀ କରିବ?
ଏମାନେ ତ 24x7 କରିଛନ୍ତି, ମାନେ ଏନି ଟାଇମ୍ ଏମାନେ କରିଛନ୍ତି, କାରଣ ଆମ୍ବୁଲାନ୍ସ ନମ୍ବର, ହେଲ୍ପଲାଇନ୍ ନମ୍ବର ସେମାନେ ଏଠି ୱେବସାଇଟ୍ ଦେଇଛନ୍ତି। ସମସ୍ତେ ଏଇ ୱେବସାଇଟ୍ ଦ୍ୱାରା ସେ ପାଇପାରିବେ ନମ୍ବର। ସାରା ଓଡ଼ିଶାର କୋଣ ପ୍ରଥମେ ସେମାନେ ଆରମ୍ଭ କରିଛନ୍ତି ଜଗନ୍ନାଥ ପୁରୀ ଧାମରୁ, ତାପରେ ପରେ ଆର ମାନେ ଆମର ଯେଉଁ 30ଟି ଜିଲ୍ଲାକୁ ସେମାନେ ପୁଣି ଅନଗ୍ରସର କରିବେ। ଧନ୍ୟବାଦ ସମସ୍ତଙ୍କୁ।
ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଅଧରପଣା ଆଜି ଦିନ, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏଇ ଦିନରେ ଆମର ଚିନ୍ତାଧାରା ଥିଲା ଯେ ରଥଯାତ୍ରା ଟାଇମ୍ରେ 30 ଜିଲ୍ଲାରୁ ଆମେ ଗୋଟେ ଜିଲ୍ଲା ଫାଇନାଲ୍ କରିବା, ସେଇଟା ହେଉଛି ପୁରୀ ଜିଲ୍ଲା, ଯେଉଁଠିକି ଚାରି ଧାମରୁ ଇଏ ଗୋଟେ ଧାମ, ସାରା ବିଶ୍ୱ ଜାଣିଛି ପୁରୀକୁ। ସେଇ ଜିଲ୍ଲାରୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଧୀରେ ଧୀରେ 30 ଜିଲ୍ଲାକୁ ବ୍ୟାପିବ। ଏଠି ଆମେ ଯେଉଁ ବର୍ତ୍ତମାନ ଆରମ୍ଭ କଲୁ ଡେଡ୍ ବଡି କ୍ୟାରିଂ ସର୍ଭିସ୍, ସେଇଟା ଆପଣମାନେ ଜାଣିଛନ୍ତି, ଗୋଟେ ସାଧାରଣ ଲୋକ 108ରେ ଫ୍ରିରେ ଆସୁଛି, କିନ୍ତୁ ଯେତେବେଳେ ସେ ଡେଥ୍ ହେଇଯାଉଛି କୌଣସି କାରଣରୁ, ତାକୁ ନେବା ପାଇଁ ସେମାନେ ଆର୍ଥିକ ଯେଉଁ ତାଙ୍କୁ ବାଧା ଦେଉଛି, ଅର୍ଥ ଅଭାବରୁ ସେମାନେ ନେଇପାରୁନାହାନ୍ତି ଡେଡ଼୍ ବଡ଼ି। ସେଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ କି ସାଧାରଣ ଲୋକଟେ ଘର ପାଖରେ ନେଇକି ଆମେ ତା ଡେଡ଼୍ ବଡ଼ି ପହଞ୍ଚେଇବୁ। ତାର ଯେଉଁମାନେ ଗାଁର ରହିଥିବେ, ତାର ରିଲେଟିଭ୍, ଏମାନେ କିଛି ନହେଲେ ବି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ଡେଡ଼୍ ବଡ଼ି ପହଞ୍ଚି ପାରୁନାହିଁ। ସେଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କଲୁ। ପରବର୍ତ୍ତୀ ସମୟରେ ଆମେ ଟ୍ୱିନ୍ ସିଟିରେ ଗୁଡ଼ାଏ କାର୍ଯ୍ୟକ୍ରମ ରଖିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ୟା ଉପରେ କାର୍ଯ୍ୟକ୍ରମ ଅଛି ଆମର। ଯେମିତି ଟୋଲ୍ ଫ୍ରି ନମ୍ବର ହେଲା, ବିଭିନ୍ନ ପ୍ରକାର ୱେବସାଇଟ୍ ଆମର ହେଲା, ଆପ୍ଲିକେସନ୍ ଆଜି ଲଞ୍ଚ ହେଉଛି। ଲୋକଙ୍କୁ ଡିଜିଟାଲି କନେକ୍ଟିଭିଟି କରାଇବ। ଲୋକଙ୍କୁ ଯାହା ଖବର ପ୍ରସାର ପ୍ରଚାର ହେଉଛି କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ତ ଆଗାମୀ ଦିନରେ ଟ୍ୱିନ୍ ସିଟିରେ ଯେଉଁ କାର୍ଯ୍ୟକ୍ରମ ହେବ କିମ୍ବା ଆମର ଯେଉଁ 5ଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ entrepreneurship, farmers development, young employment, old age support, poor children ମାନଙ୍କୁ ଏଜୁକେସନ୍, ଏସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ଆମେ ବ୍ୟାପକ ହିସାବରେ ହେବ। ତ ଧନ୍ୟବାଦ ଦେବି ଆଜି ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି।
କେତେ ଟଙ୍କା ଦେବାକୁ ପଡ଼ିବ ନା ସମ୍ପୂର୍ଣ୍ଣ?
ମାହାଳିଆ ବର୍ତ୍ତମାନ ତ ପୁରା ସମ୍ପୂର୍ଣ୍ଣ ମାଗଣା ଅଛି। ଯେହେତୁ ସେଇ କାରଣ ଦୋଷରୁ ତ ଆମେ ତାକୁ ମାଗଣା କଲେ, ମାନେ ସମ୍ପୂର୍ଣ୍ଣ ତାକୁ ନିଃଶୁଳ୍କ କଲେ କି ଲୋକଟି ଆଜି ସେ ପଇସା ଅଭାବରୁ ନେଇପାରୁନି ବୋଲି, ତ ସେଥିପାଇଁ ଆମେ ଏଇଟା କରିଛେ ପ୍ରୟାସ।
ଇଏ ଫୋନ୍ ଯୋଗେ କେତେ ସମୟ ରହିବ ସେବା?
ଫୋନ୍ ଯେଉଁ ଇଏ 24x7 service ଆପଣ ପାଇପାରିବେ। କେତେବେଳେ ବି ଆପଣ କଣ୍ଟାକ୍ଟ କଲେ ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଆମ ଏଜେଣ୍ଟ ସବୁ ହସ୍ପିଟାଲରେ ଟ୍ୱିନ୍ ସିଟିର ଯେତେ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଠୁ ଆମେ ନେଇକି ତାଙ୍କ ଘର ପାଖରେ ପହଞ୍ଚିବାର ପ୍ରତିଶ୍ରୁତି ରଖିଛୁ। ଧନ୍ୟବାଦ।
ମନ ଅଗଣାରେ ଫୁଟେ ମହକିବି, ମନ ଅଗଣାରେ ଫୁଟେ ମହକିବି, କାଳିଆରେ 12 ମାସେ ଦେବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମୋତେ କରିଦେ, ମୋତେ କରିଦେ, ମୋତେ କରିଦେ କଳା ତୁଳସୀ, ମୋହନ ବଂଶୀ, ମୋହନ ବଂଶୀ। ନାଇଁ, ମୁଁ ପ୍ରଫେସନାଲ୍ ଗାଏ ନାଇଁ, ଜଗନ୍ନାଥ ଦର୍ଶନ କରିନି, କିନ୍ତୁ ମୋର ସୌଭାଗ୍ୟ ବାହୁଡ଼ା ଦିନ ମୋତେ ଗୋଟେ ଜଗନ୍ନାଥଙ୍କ ମନ୍ଦିରରେ ଭଜନ ଗାଇବାକୁ ମାନେ ସୌଭାଗ୍ୟ ମିଳିଲା। ସେଠି ମୁଁ ଭଜନ କରିଥିଲି।
ଏ ଯେଉଁ ଗୀତ ବୋଲିବା ମ୍ୟାଡ଼ାମ୍, କେବେଠୁ ଆପଣଙ୍କ ମନରେ ଜାଗ୍ରତ ହେଇଥିଲା?
ମୁଁ ତ ଛୁଆବେଳୁ ଗୀତ ଶିଖୁଥିଲି। କିଛି କାରଣବଶତଃ ମଝିରେ ପୁଣି ଥରେ ଛାଡ଼ି ଦେଇଥିଲି। ପୁଣି ଲାଷ୍ଟ 8-9 ବର୍ଷ ହେଲାଣି ଷ୍ଟାର୍ଟ କରିଛି।
କ'ଣ ଏମିତି ସ୍ମୃତି ଅଛି ଜଗନ୍ନାଥଙ୍କର, ଯାହା ଆପଣ ଜଗନ୍ନାଥଙ୍କ ଭଜନ ଗାଉଛନ୍ତି? କ'ଣ ଏମିତି ଜଗନ୍ନାଥଙ୍କର ସ୍ମୃତି?
କିଛି ନାହିଁ, ବାସ୍ କାଳିଆ ତ ସମସ୍ତଙ୍କ ପାଇଁକି ହାତ ଖୋଲିକି ରଖିଛି, ସମସ୍ତ ତା ପାଖକୁ ଯାଆନ୍ତି। ଆଉ ଆମେ ଯେହେତୁ ପୁରୀରେ ବାବାଙ୍କର ସେଠି ପୋଷ୍ଟିଂ ଥିଲା, ଆମେ ସେଠି ଥିଲୁ, ତ ଆମର କିଛି ନା କିଛି ଅନୁଭୂତି ସେଇଠି ଅଛି। ହଁ, ମୋର ନିଜର MP creation ଗୋଟେ ନୂଆ ଚ୍ୟାନେଲ୍ ଏବେ ଷ୍ଟାର୍ଟ ହେଇଛି। ସୌରଭ ଭରଦ୍ୱାଜ ବହୁତ ଭଲ ସିଙ୍ଗର, ସେ ମୋ ଚ୍ୟାନେଲରେ ଗାଇଛନ୍ତି କାଳିଆ ତୁ କପଟିଆ। ପ୍ଲିଜ୍ ସମସ୍ତେ ଆକୁ ସବସ୍କ୍ରାଇବ୍ କରିବେ।
ସେ ଗୀତରୁ ଦର୍ଶକ
ମୋର ଏବେ ଲିରିକ୍ସଟା ମନେ ନାହିଁ।
ଆଉ କିଛି ଜଗନ୍ନାଥଙ୍କ ଏମିତି ଗୀତ ଗୋଟେ ଦର୍ଶକ ପାଇଁ ହେଲେ।
ଆକ୍ଚୁଆଲି ମୋର କୌଣସିଥିରେ ମନ ନଥାଏ, ଭଜନ କିଛି ମନ ନଥାଏ, ବାସ୍ ଏମିତି ଗୋଟେ ଗୋଟେ ଗୁଣଗୁଣେଇ ଦେଇଥାଏ। ମୋର ବେଶୀ ମୁଁ ଲାଇଭ୍ ସିଙ୍ଗ କରେ, ମୁଭିର ଗୀତ ମୁଁ ଗାଏ।